ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ, ସେ ଲୋକଟା ସେ ଜଙ୍ଗଲ ଆଡ଼କୁ କୁଆଡ଼େ ଯାଉଛି? ଓ ବାବୁ, ଓ ବାବୁ, ଓ ବାବୁ, ଓ ବାବୁ!
କ'ଣ ହେଲା ଆଜ୍ଞା?
କ'ଣ ପାଇଁ ତମେ ଏ ସନ୍ଧ୍ୟା ସମୟରେ ସେ ଜଙ୍ଗଲ ଆଡ଼କୁ ଯାଉଛ?
ମତେ କିଛି ପଚାରନ୍ତୁନି ଆଜ୍ଞା, ମତେ ସିଆଡ଼େ ଯିବାକୁ ଦିଅନ୍ତୁ।
ଆରେ, ସେ ଜଙ୍ଗଲର ବିପଦ ଅଛି, ହିଂସ୍ର ଜନ୍ତୁ ମାନଙ୍କର ଅବାଧ ବିଚରଣ ଅଛି। ତମେ କ'ଣ ତମ ଜୀବନକୁ ମୃତ୍ୟୁ ମୁଖରେ ପକେଇବାକୁ ଚାହୁଁଛ?
ମୃତ୍ୟୁ ହେଇଗଲେ ପଛେ ଭଲ ହବ ବାବା, ମୁଁ ଆଉ ଏ ଦୁନିଆରେ ବଞ୍ଚି ରହିବାକୁ ଚାହୁଁନି ବାବା।
କ'ଣ ତୁମର ଅସୁବିଧା ହେଇଛି କହିଲ? କ'ଣ ତୁମେ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଇଛ?
ନାଇଁ ଆଜ୍ଞା।
ଆଉ କ'ଣ କାହାକୁ ପ୍ରେମ କରୁଥିଲ, ସିଏ ତୁମକୁ ଧୋକା ଦେଇଛି?
ଆଜ୍ଞା, ମୁଁ ତ ଆଜି ଯାଏ ନିଜକୁ ମୁଁ ପ୍ରେମ କରିପାରିନି, ଆଉ କାହାକୁ ପ୍ରେମ କରିବି?
କ'ଣ ପାଇଁ ତୁମେ ନିଜକୁ ପ୍ରେମ କରିପାରିନାହଁ?
ଦେଖନ୍ତୁ ଆଜ୍ଞା, ବାପା ମାଙ୍କର କେତେ ଇଚ୍ଛା ଥିଲା ଯେ ପୁଅଟା ଆମର ଚାକିରି ବାକିରି କରି ଆମକୁ ପୋଷିବ। ହେଲେ ମୁଁ ଚାକିରି କରିବା ପାଇଁ ଅନେକ ଥର ଚେଷ୍ଟା କଲି, କେତେବେଳେ କୋଶ୍ଚେନ୍ ପେପର ଲିକ୍ ହେଇଗଲା ତ କେତେବେଳେ ପରୀକ୍ଷା ବାତିଲ ହେଇଗଲା।
ଆରେ, ଜୀବନରେ ଏମିତି କେତେ ପରୀକ୍ଷା ଆସିବ, ତୁମେ ଏମିତି ହତୋତ୍ସାହିତ ହେଲେ କେମିତି ଚଳିବ?
ଆଜ୍ଞା, ହତୋତ୍ସାହିତ ହେବିନି କ'ଣ କରିବି? ଏମିତିରେ ତ ମୋ ବୟସ ଗଡ଼ିଗଲା, ସରକାରୀ ଚାକିରି କରିବାର ବୟସ ସୀମା ମୋର ଚାଲିଗଲା, ହେଲେ ମୁଁ କିଛି କରିପାରିଲିନି ବାବା।
ସେଥିପାଇଁ କ'ଣ ତୁମକୁ କେହି ଘରେ କିଛି କହିଲେ?
ନାଇଁ ଆଜ୍ଞା, ମତେ କେହି କିଛି କହିନାହାନ୍ତି।
ତେବେ ତୁମର ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ କାହିଁକି ଆସିଲା ବତ୍ସ?
ବାବା, ବାପା ମୋର ବୃଦ୍ଧ, ମା ମୋର ରୋଗିଣା। ଭଲରେ ଗଣ୍ଡେ ତାଙ୍କୁ ମୁଁ ଖାଇବାକୁ ଦେଇପାରୁନି, ତାଙ୍କ ରୋଗ ପାଇଁ ମୁଁ ଟିକେ ଔଷଧ ଦେଇପାରୁନି। ଆଉ ସେମାନେ ମତେ କିଛି କହୁନାହାନ୍ତି ବୋଲି ମୁଁ କ'ଣ ମୋ କର୍ତ୍ତବ୍ୟ ଭୁଲିଯିବି?
ଆଚ୍ଛା, ତୁମେ ତୁମର କର୍ତ୍ତବ୍ୟ ପୂରଣ କରିବା ପାଇଁ କ'ଣ ଚେଷ୍ଟା କରିଛ କହିଲ, ମୁଁ ଟିକେ ଶୁଣେ।
ହଁ ଆଜ୍ଞା, ସବୁ ଚେଷ୍ଟା କରିଛି, ହେଲେ ସବୁ ଚେଷ୍ଟା ମୋର ବିଫଳ ହେଲା।
ଆରେ, ସବୁ ଚେଷ୍ଟା ମାନେ ତୁମେ କ'ଣ କ'ଣ ଚେଷ୍ଟା କରିଛ ସେଇଟା କୁହ।
ଆଜ୍ଞା, ଚାକିରି କରିବା ପାଇଁ ବହୁ ଚେଷ୍ଟା କରିଛି, ଆଉ ମୁଁ ସାଧାରଣ ବର୍ଗର ହେଇଥିବାରୁ କମ୍ପିଟିସନ ଏତେ ଜୋର ରହୁଛି ଯେ ମୋର କୋଉଠି ହଉନି।
ତାପରେ?
ତାପରେ ମୁଁ ଚାଷବାସ କରିବାକୁ ଇଚ୍ଛା ପ୍ରକାଶ କରିଥିଲି, ହେଲେ ଏତେ ପାଠଶାଠ ପଢ଼ିଥିବାରୁ ମୋତେ ସେ କାମ କରିବା ପାଇଁ କୁଣ୍ଠାବୋଧ ହେଲା।
ହଉ, ତାପରେ?
ଆଜ୍ଞା, ତାପରେ ବ୍ୟବସାୟ କରିବା କଥା ଚିନ୍ତା କରୁଥିଲି, ହେଲେ ମୂଳ ପୁଞ୍ଜି କୋଉଠୁ ପାଇବି ଯେ ମୁଁ ବ୍ୟବସାୟ କରିବି?
ଆଚ୍ଛା, ଆଜି କୁଆଡ଼େ ଯାଇଥିଲ?
ବାବା, ଆଜି ଗୋଟେ ଇଣ୍ଟରଭ୍ୟୁ ଥିଲା, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ବୟସ ସୀମା ଚାଲିଯିବା ଆଗରୁ ଏଇଟା ଥିଲା ମୋର ଚାକିରି ପାଇଁ ଶେଷ ଚେଷ୍ଟା ବାବା।
ହଉ, ଆଜି କ'ଣ ହେଲା?
ଆଜ୍ଞା, ଆଜି ମଧ୍ୟ କିଛି ହେଲାନି, କାରଣ ମୁଁ ଲାଞ୍ଚ କାରବାର କରିପାରିଲିନି।
ସେଇଠୁ?
ସବୁଆଡୁ ହତୋତ୍ସାହିତ ହେଇ ମୋ ମୁଣ୍ଡ କିଛି କାମ କଲାନି ଆଜ୍ଞା। କି କି ଭାବନା ସବୁ ମୋ ମୁଣ୍ଡରେ ପଶିଲା। ଭାବିଲି ଏ ବିଫଳତାର ମୁହଁ ନେଇ ମୁଁ କାହାକୁ ଦେଖେଇବି, ମୁଁ ଘରକୁ ଫେରିବିନି। ତେଣୁ ଏକ ମୁହାଁ ଏଇ ଆଡ଼େ ଯାଉଥିଲି, ଯାହା ହବା କଥା ହେଇଯିବ ପଛେ, ମୁଁ କିଛି ଚିନ୍ତା କରିପାରିନଥିଲି।
ଆଚ୍ଛା ବାବା, ସେଇଠି ଗୋଟିଏ ଟେକା ପଡ଼ିଛି, ସେଇଟାକୁ ଉଠେଇଲ।
ଏଇଟା ବାବା? ହଁ ବାବା।
ସେ ଗଛକୁ ମାରିଲ।
ସେଇ ଗଛକୁ ବାବା?
କାଇଁ, ସେଇ ଗଛରେ ଥିବା ଫଳକୁ ତ ତମେ ବଜେଇ ପାରିଲନି।
ବାବା, ମୁଁ ସେ ଫଳକୁ ଲକ୍ଷ୍ୟ କରି ଟେକା ମାରିନଥିଲି ବାବା, ମୁଁ ଏମିତିରେ ମାରିଦେଲି।
ଆରେ, ତମେ ଯାହା କରୁଛ ସେଥିରେ ତମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ କିଛି ନାହିଁ, ସେଥିପାଇଁ ତମେ ସବୁ କାର୍ଯ୍ୟରେ ଅସଫଳ ହଉଛ। ତୁମେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖ, ଦେଖିବ ତୁମେ କାର୍ଯ୍ୟରେ ନିଶ୍ଚିତ ସଫଳ ହବ।
ଆପଣ କହୁଛନ୍ତି ସଫଳତା ମିଳିବ ବାବା?
ହଁ, ବାରମ୍ବାର ଅଭ୍ୟାସ ଫଳରେ ସଫଳତା ଆସେ। ସେଥିପାଇଁ ତମକୁ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ। ସେ କାର୍ଯ୍ୟ ଯେତେ ଛୋଟ ହଉ ପଛେ, ସେ କେବେ ଜୀବନ ହାରିବା ଠାରୁ ଛୋଟ ହେଇନଥିବ।
ବାବା, ଆପଣ ଠିକ କହୁଛନ୍ତି ବାବା, ଆପଣ ମୋ ଆଖି ଖୋଲିଦେଲେ ବାବା, ମୋ ଆଖି ଖୋଲିଦେଲେ।
ଆରେ, ଜୀବନର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସଭିଙ୍କ ରହିବା ଦରକାର। ହଜାରେ କାମରେ ମୁଣ୍ଡ ନ ପୁରେଇ ଗୋଟିଏକୁ କର ଆପଣାର। ସଂଘର୍ଷ ଆଉ ସଂଗ୍ରାମ ଦୁଇଟି ଅନ୍ୟ ନାମ ପରା ଜୀବନର। ତେଣୁ କର୍ମ ପ୍ରତି ସମର୍ପଣ ଭାବ ରଖି ଆଗକୁ ହୋ ହେ ଅଗ୍ରସର।
ବାବା, ଆପଣ ଚେତନା ଉଦୟ କରିଦେଇଛନ୍ତି ମୋର। ମୁଁ ନିଶ୍ଚୟ ଦେଖିବି ଖବର, ରଖିବି ନଜର।
ଯଶସ୍ୱୀ ଭବ ବତ୍ସ।
ଖବର ରଖ ନଜର।